ଘୁ.ଉଦୟଗିରି ସ୍ଥାନୀୟ ହବାକ ଉଚ୍ଚ ବିଦ୍ୟାଳୟ ପରିସରରେ ଜାତୀୟ ଗୃହ ଗଣନା ସହିତ ଜନଗଣନା ପାଇଁ ୩ ଦିନିଆ ପ୍ରଶିକ୍ଷଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଏହି ପ୍ରଶିକ୍ଷଣ ମାର୍ଚ୍ଚ ୩୦ ତାରିଖରୁ ଆରମ୍ଭ ହୋଇ ଏପ୍ରିଲ ୨ ତାରିଖ ପର୍ଯ୍ୟନ୍ତ ଚାଲିବ। ଦୁଇଟି ବ୍ୟାଚରେ ମୋଟ ୮୨ ଜଣ ତାଲିମ ନେବା ସହିତ ଏହି ଗଣନାକାରୀ ଏହି ତାଲିମରେ ଅଂଶଗ୍ରହଣ କରିଛନ୍ତି। ଘୁ.ଉଦୟଗିରି ତହସିଲଦାର ରଞ୍ଜନ କୁମାର ସାହୁଙ୍କ ନେତୃତ୍ୱରେ ଏହି ପ୍ରଶିକ୍ଷଣ ଚାଲିଛି ଓ ଦେବାଶିଷ ଜେନା, ଅତିରିକ୍ତ ତହସିଲଦାର, ଶିବିର ପରିଚାଳନା କରୁଛନ୍ତି। ସୂଚନା ଅନୁସାରେ ଏପ୍ରିଲ ୧ ତାରିଖ ଠାରୁ ୧୫ ତାରିଖ ପର୍ଯ୍ୟନ୍ତ ଲୋକମାନେ ମୋବାଇଲ ମାଧ୍ୟମରେ ଅନଲାଇନ୍ ତଥ୍ୟ ଦେଇପାରିବେ। ଏପ୍ରିଲ ୧୬ ତାରିଖ ଠାରୁ ମେ ୧୫ ପର୍ଯ୍ୟନ୍ତ ଗଣନାକାରୀମାନେ ନିଜ ନିଜ ଘରକୁ ଯାଇ ଗୃହ ଗଣନା ଓ ଜନଗଣନା କାର୍ଯ୍ୟକ୍ରମ କରିବେ। ଏହି ଜନଗଣନାର ମୁଖ୍ୟ ଉଦ୍ଦେଶ୍ୟ ହେଲା ସରକାରୀ ଯୋଜନା ପାଇଁ ସଠିକ୍ ତଥ୍ୟ ସଂଗ୍ରହ କରିବା।
ଆଜିର କାର୍ଯ୍ୟକ୍ରମ ଯେମିତି ଆପଣ ଦେଖୁଛନ୍ତି, ଭାରତ ସରକାରଙ୍କ ଦ୍ୱାରା ଯେଉଁ ନୀତି ନିର୍ଘଣ୍ଟ ହୋଇଛି ଜନଗଣନା ପାଇଁ, ତାହା ଆପଣମାନେ ସମସ୍ତେ ଜାଣିଛନ୍ତି କି ଆସନ୍ତା ଏପ୍ରିଲ ମାସ ୧ରୁ ୧୫ ପର୍ଯ୍ୟନ୍ତ ଯେଉଁ ସ୍ୱଗଣନା କାର୍ଯ୍ୟକ୍ରମ ହେଉଛି, ସେଥିରେ ଜନସାଧାରଣମାନେ ନିଜ ନିଜର ମୋବାଇଲରେ ନିଜର ତଥ୍ୟ ପ୍ରଦାନ କରିପାରିବେ। ୩୩ ଗୋଟି କୋଶ୍ଚିନ୍ରେ ସେମାନଙ୍କର ସବିଶେଷ ବିବରଣୀ ପ୍ରଦାନ କରିପାରିବେ। କିନ୍ତୁ ଆପଣମାନେ ଯାହା ଦେଖୁଛନ୍ତି, ଆଜି ଯେଉଁ ଟ୍ରେନିଂ ପ୍ରୋଗ୍ରାମ ହେଉଛି ଏନ୍ୟୁମରେଟର ଆଉ ସୁପରଭାଇଜର ମାନଙ୍କର, ସେମାନେ ସମସ୍ତ ଏରିଆକୁ ପରିଭ୍ରମଣ କରି ସେ ଏରିଆରେ ସମସ୍ତ ହାଉସ୍ ହୋଲ୍ଡ ଅର୍ଥାତ୍ ପରିବାରର ସବିଶେଷ ତଥ୍ୟ ନେଇ ୧୬ ଏପ୍ରିଲରୁ ୧୫ ମେ ପର୍ଯ୍ୟନ୍ତ ଜନସାଧାରଣଙ୍କ ନିକଟକୁ ଯାଇ ତଥ୍ୟ ସଂଗ୍ରହ କରିବେ। ତେଣୁ ଏଥିପାଇଁ ଆପଣମାନଙ୍କ ମାଧ୍ୟମରେ ସମସ୍ତ ଜନସାଧାରଣଙ୍କୁ ମୋର ଏତିକି ନିବେଦନ, ଆପଣମାନେ ଏଇ ଏନ୍ୟୁମରେଟର ସୁପରଭାଇଜର ମାନେ ଯେଉଁମାନେ ଆପଣମାନଙ୍କର ଘରକୁ ଯାଇ ତଥ୍ୟର ବିବରଣୀ ଗ୍ରହଣ କରିବେ, ସେଇମାନଙ୍କୁ ସବିଶେଷ ଭାବରେ ନିଜର କୋଅପରେଟ୍ କରନ୍ତୁ ଏବଂ ସାହାଯ୍ୟ କରନ୍ତୁ ଏବଂ ଦେଶକୁ ସମୃଦ୍ଧ ବନାଇବାରେ ଏକ ପରିମାପ ଗ୍ରହଣ କରନ୍ତୁ। ଧନ୍ୟବାଦ।
ଦର୍ଶକ ବନ୍ଧୁ, ଟିକିନିକି ଖବରର ଅଧିକ ଅପଡେଟ୍ ପାଇଁ ଟିକିନିକି ଖବରକୁ ସବସ୍କ୍ରାଇବ୍, ଲାଇକ୍ ଓ ସେୟାର କରିବାକୁ ଭୁଲିବେ ନାହିଁ।